ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ JNT Gems and Jewellery.
Snana Purnima ଓ ରଥଯାତ୍ରା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ନୀତିକାନ୍ତି ହେବା ନେଇ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଓ ଦାୟିତ୍ୱ ବଣ୍ଟନ ଉପରେ ଫୋକସ୍। ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ରଥଯାତ୍ରା ପୂର୍ବରୁ ଅଶାନ୍ତ ପୁରୀ। ସିଂହଦ୍ୱାର ନିକଟରେ ଫୁଟିଲା ଗୁଳି, ସେବାୟତ ମୃତ। ମାଉସୀ ମା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼। ଦୁଇ ଦୁଇଟି ଅଘଟଣ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏସ୍ପି କହିଲେ, କେଉଁଠୁ ଆସୁଛି ବନ୍ଧୁକ, ଚାଲିଛି ଛାନଭିନ୍। ଖୋର୍ଦ୍ଧା ଗୟାବନ୍ଧ ଛକରେ ବେଆଇନ ଦୋକାନ ଘର ଉଚ୍ଛେଦକୁ ନେଇ ଉତ୍ତେଜନା। ପ୍ରତିବାଦରେ ଗ୍ରାମବାସୀ ଓ ବ୍ୟବସାୟୀଙ୍କ ଧାରଣା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଉପଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ପୁଣି କାଳ ସାଜିଲା କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଟମାଟୋ ଦର। କିଲୋ ପିଛା ଦର 100 ଟଙ୍କାକୁ ବୃଦ୍ଧି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଟମାଟୋ ନଥିବାରୁ ବଢ଼ୁଛି ଦର। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ ମୁକ୍ତ। 2 ବର୍ଷ ପାଇଁ ବଳବତ୍ତର ରହିବ ନିଷ୍ପତ୍ତି। ସେପଟେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଦୁର୍ବୃତ୍ତଙ୍କର ଆଖିବୁଜା ଗୁଳିଚାଳନା। 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। କାହିଁକି ରଚିଲେ ସଂହାର ଲୀଳା, କାରଣ ଅସ୍ପଷ୍ଟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।